କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲର ଚଢ଼ାଉରେ 4ଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ସମାକୋଇ ନଦୀରେ ଟ୍ରାକ୍ଟରଗୁଡ଼ିକ ବାଲି ବୋଝେଇ କରୁଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। 250 ଲିଟର ଚୋରା ଦେଶୀ ମଦ ଜବତ, 2 ଅଟକ। ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ପୋଲିସ ରାତିରେ ପାଟ୍ରୋଲିଂ ବେଳେ ଚଢ଼ାଉ କରିଥିଲା। ଅଭିଯୁକ୍ତ ଅଭୟ ଦଳେଇ ଏବଂ ନରେନ୍ଦ୍ର ବେହେରାକୁ ଥାନାରେ ଅଟକ ରଖିଛି ପୋଲିସ। ଗଜପତି ଜିଲ୍ଲାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଚଢ଼ାଉ। ଅଡ଼ବା ଥାନା ନଳାଘାଟ ଅଞ୍ଚଳରୁ ଏକ ଟ୍ରକ୍ରେ 316 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ସହ 5 ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଅଡ଼ବା ଥାନା ଏରିଆରେ ମଧ୍ୟ ଗୋଟିଏ ଆମେ ହରିୟାଣା ରେଜିଷ୍ଟ୍ରେସନ ଟ୍ରକକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଛୁ, ଯେଉଁଥିରେ ପ୍ରାୟ 316 କେଜି 600 ଗ୍ରାମ ଗଞ୍ଜା ରିକଭରି କରାଯାଇଛି ଏବଂ ଜବତ କରାଯାଇଛି। ଆଉ ତା ସହିତ 5 ଜଣଙ୍କୁ ଆମେ ଚୋରା ଚାଲାଣ କରୁଥିବା ସମ୍ପୃକ୍ତ ଥିବା ଅବସ୍ଥାରେ ସେମାନଙ୍କୁ ମଧ୍ୟ ଆମେ ଧରିଛୁ। ଜଣେ ଅଡ଼ବା ଥାନା ଅଞ୍ଚଳର ଅଛନ୍ତି ଏବଂ ଅନ୍ୟ 4 ଜଣ ହରିୟାଣା ଷ୍ଟେଟ୍ର ଇନଭଲ୍ଭ ଅଛନ୍ତି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଗ୍ରାମାନନ୍ଦୀପୁର ପଞ୍ଚାୟତ ଅଫିସରେ ଅଗ୍ନିକାଣ୍ଡ ଘଟଣା। ଘଟଣାକୁ ଦୀର୍ଘ ମାସ ବିତିଥିବା ସତ୍ତ୍ୱେ ଏହାର କୌଣସି ପତ୍ତା ମିଳିପାରିନି। ପଞ୍ଚାୟତରେ ପ୍ରଥମେ ବ୍ୟାପକ ଦୁର୍ନୀତି ଅଭିଯୋଗ ନେଇ କଂଗ୍ରେସ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଦଶରଥପୁର ବ୍ଲକର ନନ୍ଦୀପୁର ଗ୍ରାମ ପଞ୍ଚାୟତରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା ଏବଂ ଯେଉଁ ଘଟଣାକୁ ନେଇ ସମଗ୍ର ଗଣମାଧ୍ୟମ ଏବଂ ସମଗ୍ର ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ଏ କଥାକୁ ଲୋକଲୋଚନକୁ ଆଣିବା ପରେ ସମଗ୍ର ଜନଗଣ ଚାହିଁଥିଲେ ଗୋଟିଏ ନ୍ୟାୟ, ଯେ ପଞ୍ଚାୟତରେ କିଭଳି ଭାବରେ ପୋଡ଼ି ହେଲା ଏବଂ ଏ ପଞ୍ଚାୟତରେ ଯେଉଁ ପୋଡ଼ି ହୋଇଯାଇଛି ସମସ୍ତ ତଥ୍ୟ କିଭଳି ଭାବରେ ଲୋକଲୋଚନକୁ ଆସିବ। କିନ୍ତୁ ଦୁର୍ଭାଗ୍ୟର କାରଣ ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଉପଯୁକ୍ତ ଦୋଷୀକୁ ଦଣ୍ଡ ମିଳିବା ତ ଦୂରର କଥା, କିନ୍ତୁ ଯେଉଁ ତଦନ୍ତର ଆବଶ୍ୟକତା ଥିଲା ଏବଂ ଜନସାଧାରଣଙ୍କର ଯେଉଁ ଦାବି ଥିଲା ସେ ଦାବି ଆଜି ପର୍ଯ୍ୟନ୍ତ ତାର କୌଣସି ସଫଳ ରୂପାୟନ ହୋଇନାହିଁ।
ଆନ୍ଦପୁର ଉପଖଣ୍ଡ କଣ୍ଟିପାଳ ମହାବିଦ୍ୟାଳୟରୁ ଚୋରି ଅଭିଯୋଗ। ମହାବିଦ୍ୟାଳୟ ସ୍ଥିତ କମ୍ପ୍ୟୁଟର ସେଟ୍ଗୁଡ଼ିକ ସମେତ ଆସବାବପତ୍ରଗୁଡ଼ିକ କେହି ଦୁର୍ବୃତ୍ତ ଚୋରି କରିନେଇଥିବା ଅଭିଯୋଗ ହୋଇଥିଲା। ଆନ୍ଦପୁର ପୋଲିସ ଘଟଣାର ତଦନ୍ତ କରି 5 ଜଣଙ୍କୁ ଥାନାରେ ଅଟକ ରଖିଛି। ଯାଜପୁର ଥାନା କୋଦଣ୍ଡପୁର ଅଞ୍ଚଳରେ ଜଣେ ମହିଳାଙ୍କ ବେକରେ ଛୁରୀ ଲଗାଇ ଦୁଇ ଦୁର୍ବୃତ୍ତ ଲୁଟି ନେଲେ ସୁନା ଚେନ୍। ଗତକାଲି ସନ୍ଧ୍ୟାରେ ଏଭଳି ଅଘଟଣ ଘଟିଛି। ଏନେଇ ଶ୍ରାବଣୀ ପାତ୍ର ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ସ୍କୁଲରୁ ଆସିଲା ବେଳେ, ମୋ ରାସ୍ତାରେ ଆସିଲା ବେଳେ ତ କୋଦଣ୍ଡପୁର ଛକ ଯେଉଁ ଅଛି, ସେଇ ଛକ ପାଖରେ ଦୁଇ ଜଣ ପିଲା ଆସି ମୋ ବେକକୁ ଧରିକି ଆଉ ଛୁରୀ ଲଗେଇକି ଚେନ୍ କାଟିନେଲେ। ମୁଁ ସ୍କୁଟିରେ ଆସୁଥିଲି, ସିଏ ବାଇକ୍ରେ ଆସୁଥିଲେ। ମୁଁ ଏତେ ଜାଣିପାରିଲିନି, ସେଇଟା ରାସ୍ତା ଖରାପ ଥିଲା ତ ମୁଁ ଟିକେ ସ୍ଲୋ କରିଦେଲି। ସେତିକି ସମୟ ଭିତରେ ସେ ବେକରୁ କାଟିକି ନେଇଯାଇଛନ୍ତି। ମୋର ବି ଖଣ୍ଡିଆ ହେଇଯାଇଛି ଏଇଠି। ମୁଁ ତ ସ୍କୁଲ ଛୁଟି ହେଲା 1:35, ତ 5 ମିନିଟ୍ ଭିତରେ 40-45 ଭିତରେ ହେବ।
ବିଜେପି ପକ୍ଷରୁ ପାରାଦୀପ ବିଜେଡି ନଗର ସଭାପତିଙ୍କ କୁଶପୁତ୍ତଳିକା ଦାହର ପ୍ରତିବାଦ କରିଛି ସ୍କୁଲ ଅଭିଭାବକ ସଂଘ। ବିଜେପି ଘଟଣାର ରାଜନୈତିକ ଫାଇଦା ଉଠାଇବାକୁ ପ୍ରୟାସ କରୁଥିବା ଅଭିଯୋଗ କରିଛି ପରିଚାଳନା କମିଟି।
ଭାରତୀୟ ଜନତା ପାର୍ଟି ଏକ ହୀନ ରାଜନୀତି, ହୀନ ଷଡ଼ଯନ୍ତ୍ର କରି ଯେମିତି ତାଙ୍କର କୁଶପୁତ୍ତଳିକା ଦାହ କରିଥିଲେ ଆମର ବଡ଼ପଡ଼ିଆ ଛକଠାରେ, ତେଣୁ ସେ ଯେଉଁଭଳି ଭାବରେ ଭିତ୍ତିହୀନ ତଥ୍ୟକୁ ଆଧାର କରି କରିଥିଲେ, ହଁ ସତ୍ୟତା ଯଦି ଥିଲା କିଛି ନାହିଁ, ଯେଉଁ ଭିତ୍ତିହୀନ ତଥ୍ୟକୁ ଆଧାର କରି କରିଥିଲେ ସେହି ବିଷୟକୁ ଆମେ ତାର ଘୋର ପ୍ରତିବାଦ କରିଛୁ ଆଜିର ସଭା ମାଧ୍ୟମରେ।
ମରୁଡ଼ି ଘୋଷଣା ଦାବିରେ ପଦଯାତ୍ରା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 28ଟି ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଯୁବ କଂଗ୍ରେସ। ଦୀର୍ଘ 10 କିଲୋମିଟର ରାସ୍ତାରେ ପଦଯାତ୍ରା ପରେ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତକେ ଗଜା ମରୁଡ଼ି ଘୋଷଣା କରବାର ସଙ୍ଗେ ସଙ୍ଗେ କଳାହାଣ୍ଡି ଜିଲ୍ଲାର ଯେନ୍ ଅଣ ଜଳସେଚିତ ବ୍ଲକ ଅଛେ, ସେ ବ୍ଲକ ଗୁଡ଼ିକକେ ମଧ୍ୟ ମରୁଡ଼ି ଘୋଷଣା କରବାର ଦାଗିରେ ଜିଲ୍ଲା ଯୁବ କଂଗ୍ରେସର ନେତୃତ୍ୱରେ ହଜାର ହଜାର ଚାଷୀ ଆଜି ରାଜରାସ୍ତାରେ ଓହ୍ଲେଇଛନ୍, ଆପଣମାନେ ଦେଖୁଛନ୍। ଏଣୁ ଆଜି ଆପଣଙ୍କର ମାଧ୍ୟମରେ ଆମେ ଅପିଲ କରବା ଲାଗି ଚାହୁଁଛୁ, ସରକାର ତୁରନ୍ତ ଆମର ଦାବିକେ ମାନିବେ।
କୁଚିଣ୍ଡା ଉପଖଣ୍ଡ ଜମନଖିରା ବ୍ଲକ ଖରସନମାଲ ପଞ୍ଚାୟତରେ ବର୍ଷା ଅଭାବ ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ। ସ୍ୱାଭାବିକଠାରୁ କମ୍ ବର୍ଷା ଯୋଗୁଁ ରୁଆ ବେଉଷଣ କାର୍ଯ୍ୟ ହୋଇପାରୁନି। ଅନେକ ଜମିରେ ରୋଗ ପୋକ ଲାଗିଲେଣି। ଏନେଇ ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋ ଖଣି ରାସ୍ତା ଅବରୋଧ। ବିସ୍ଥାପିତ କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ଦାବିରେ ରାସ୍ତାରୋକ କରାଯାଇଛି। ଫଳରେ ଖଣିକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଯନ୍ତ୍ରୀଙ୍କୁ ବିଜେପିର ଆକ୍ରମଣ ଅଭିଯୋଗ। ଜୟପୁର ବାଲିଆ ପଞ୍ଚାୟତରେ ବିଦ୍ୟୁତ୍ ସରବରାହରେ ବ୍ୟାଘାତକୁ କେନ୍ଦ୍ର କରି ଟିପିଏସ୍ ଓଡିଲ୍ ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ। ବିଜେପି ନେତା ଓ କର୍ମୀ ଆକ୍ରମଣ କରିଥିବା ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ବର୍ତ୍ତମାନ ସନ୍ଧ୍ୟାରେ ନିର୍ବାହୀ ଯନ୍ତ୍ରୀକୁ ଆପଣ ଯେଉଁଟା ଘଟଣା କହୁଛନ୍ତି, ଜଣେ ନିର୍ବାହୀ ଯନ୍ତ୍ରୀକୁ ତାଙ୍କ ଅଫିସ କାର୍ଯ୍ୟାଳୟ ଭିତରେ ଯେଉଁ ଅଭିଯୁକ୍ତ ଅଛନ୍ତି ଯିଏ ତାଙ୍କର କିଛି ସମର୍ଥକଙ୍କ ସହିତ ସେଠାରେ ବସି ଭଙ୍ଗାରୁଜା କରିଥିଲେ ବା ଗାଳିଗୁଲଜ କରିଥିଲେ, ମ୍ୟାନ୍ ହ୍ୟାଣ୍ଡଲିଂ ହେଇଥିବାର ଆମ ପାଖରେ ସୂଚନା ଅଛି। ସେଇ ଆଧାରରେ ଯେଉଁ ରିପୋର୍ଟ ଦେଇଥିଲେ, ସେଇ ରିପୋର୍ଟ ଆଧାରରେ ଆମର ଜୟପୁର ସଦର ଥାନାରେ ଏକ କେସ୍ ରେଜିଷ୍ଟର ହେଇଛି, 214 ନମ୍ବର କେସ୍। ଆଉ ତାର ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଯଦି ତାଙ୍କର ଯାହା ଏଭିଡେନ୍ସ ଆସିଲେ ସେଇ ହିସାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଦୁବୁଲାବେଡ଼ା ଗାଁ ରାସ୍ତା ମରାମତି କଲେ ବିଜେପି ଯୁବ ମୋର୍ଚ୍ଚା ସଦସ୍ୟ। ଗାଁକୁ ଯାଇଥିବା ରାସ୍ତାର ଅନେକ ସ୍ଥାନ ଖାଲ ଖମାରେ ଭର୍ତ୍ତି ହୋଇଥିଲା। ନିଜ ଖର୍ଚ୍ଚରେ ସଦସ୍ୟମାନେ ରାସ୍ତା ଉପରେ ମାଟି ଓ ମହରମ ପକାଇ ରାସ୍ତା ମରାମତି କାର୍ଯ୍ୟ କରିଛନ୍ତି।
ଘଟଗାଁ ଯୁବମୋର୍ଚ୍ଚା ତରଫରୁ ଆମେ ଦେଖିଲୁ ଏଇ ରାସ୍ତାରେ ଗୋଟେ 108 ବି ଯିବାର ଶୋଚନୀୟ ନାହିଁ। ବାରମ୍ବାର ପ୍ରଶାସନକୁ କହିବା ସତ୍ତ୍ୱେ ବି କୌଣସି ପ୍ରଶାସନ ଥ୍ରୋରୁ ଗୋଟେ ମରାମତି କାମର କିଛି ହେଇପାରିଲା ନାହିଁ। ତେଣୁକରି ନିଜ ପଇସାରେ ନିଜେ ଖର୍ଚ୍ଚ କରିକି ଆମ ଗାଁ ରାସ୍ତା ଆମେ ହିଁ ନିଜେ କରୁଛୁ।
ଆକ୍ଚୁଆଲି ଦେଖନ୍ତୁ ସାର୍, ଆମର ବହୁତ ଦିନରୁ ଆମର ଯେଉଁଟାକି ରାସ୍ତା ଏମିତିକି ଖାଲ ରହିଛି, ତା ସହିତ ଆମର ପାଣି ଯିବା ଆସିବା କରୁଛି। ଏଠି ରାସ୍ତା ମାନେ ଏମିତିକି ଫୋର୍ ହ୍ୱିଲର୍ ମଧ୍ୟ ଯାଇପାରୁନାହିଁ, ଏମିତିକି ଦୁଇ ଚକିଆ ମଧ୍ୟ ଯାଇପାରୁନାହିଁ। ତା ସହିତ ଆମେ ନିଜେ ହିଁ ଏଠି ଦେଖିଲୁ ବହୁତ ଅସୁବିଧାରେ ଲୋକ ଭୋଗୁଛନ୍ତି, ଗାଁ ଲୋକ। ସେଥିପାଇଁ ବୋଲି ଆମେ ଆମର ରବି ଭାଇ ସହିତ ମୁଁ ମିଶିକି ଆମର ନିଜ ପଇସାରେ ଆଉ ଆମେ ଏଠି ରାସ୍ତା ମରାମତି କରୁଛୁ, ମରମ ପକେଇଛୁ।
ମରୁଡ଼ି ଅଞ୍ଚଳ ବୁଲି ଦେଖିଲେ ବିଜେପିର ରାଜ୍ୟ ପ୍ରତିନିଧି ଦଳ। କନ୍ଧମାଳ, ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଦେଖିଥିବା ବେଳେ ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତ କରିଥିଲେ। ଜିଲ୍ଲାର ମୁରିବାହାଲ ଓ ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗାଁର ଚାଷ ଜମି ବୁଲି ଦେଖିଛନ୍ତି।
ଶୁଣୁଥିଲୁ ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ହେଇଛି, କେମିତି ଉଦ୍ବେଗଜନକ ମରୁଡ଼ି ହେଇଛି ଏ ଧାରଣା ଆମର ନଥିଲା। ଏବଂ ଆମେ ମରୁଡ଼ି ପରିସ୍ଥିତି ଦେଖିଲା ପରେ ଇଏ ଉଦ୍ବେଗଜନକ ସ୍ଥିତିକୁ ଆମେ ନିଶ୍ଚୟ ରାଜ୍ୟ ସଭାପତି ସମୀର ମହାନ୍ତି ଯିଏ ଆମକୁ ପଠେଇଛନ୍ତି, ଋଣ ଛାଡ଼ କରନ୍ତୁ, କ୍ଷତିପୂରଣ କାଲାମିଟି ରିଲିଫ ଫଣ୍ଡରୁ ଇମିଡ଼ିଏଟ୍ ଦିଅନ୍ତୁ 2-3 ଦିନ ଭିତରେ, ଏବଂ ଇନ୍ସୁରାନ୍ସ ଟଙ୍କା 2 ବର୍ଷର ମିଳେନି, ଏ ବର୍ଷ 3 ବର୍ଷର ଇନ୍ସୁରାନ୍ସ ଟଙ୍କା ଲୋକଙ୍କୁ ତୁରନ୍ତ ଦିଅନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପରିଦର୍ଶନରେ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ। ନିଅଣ୍ଟିଆ ବର୍ଷା ପ୍ରଭାବରେ ଜିଲ୍ଲାର ଉଲୁଣ୍ଡା, ବୀରମହାରାଜପୁର, ତରଭା, ସୁବର୍ଣ୍ଣପୁର ଆଦି ବ୍ଲକରେ ମରୁଡ଼ି ଦେଖାଦେଇଛି। ଏନେଇ ସ୍ଥାନୀୟ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ପ୍ରତିନିଧି ଦଳ।
ଯେଉଁ ମରୁଡ଼ି ପରିସ୍ଥିତି ହେଇଛି ଏଇଟା ମନୁଷ୍ୟକୃତ, ଏଇଟା ସରକାର 75 ବର୍ଷ ସ୍ୱାଧୀନତା ପରେ ଗୋଟିଏ ସରକାର ନିରଙ୍କୁଶ 22 ବର୍ଷ ଶାସନ କଲା ପରେ ଜମିରେ ଜଳସେଚନ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରିନାହାନ୍ତି। 2009ରେ ପୁରାପୁରି ଧାନ ଫସଲ ଏ ବର୍ଷ ନଷ୍ଟ ହେଇଛି ଉଲୁଣ୍ଡା ବ୍ଲକରେ, ଏବଂ ଏ କଥାକୁ ଆମେ ଆଖିରେ ସ୍ୱଚକ୍ଷୁରେ ଦେଖୁଛୁ। ବିଲରେ ବେଉଷଣ ବି ହେଇନି। ଯେଉଁ ଫସଲ କରିବେ ରବି ଫସଲ, ତା ବିହନ ଅନ୍ୟାନ୍ୟ ସାମଗ୍ରୀ ସରକାର ତାକୁ ଯୋଗାଇ ଦିଅନ୍ତୁ।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନବୀକୃତ ମୋ ସରକାର ସେଲ୍ ଉଦ୍ଘାଟିତ। ଜିଲ୍ଲାପାଳ ଆଶିଷ ଠାକରେ ସେଲ୍ର ଉଦ୍ଘାଟନ କରିଥିଲେ। ସେଲ୍ରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ହୋଇଥିବା 5Tର ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ।
ଅନରେବଲ୍ CM ସାର୍ଙ୍କ ଅନୁସାରେ ମୋ ସରକାର ସେଲ୍ ଆମ ଜିଲ୍ଲାରେ କାମ କରୁଥିଲା। ଆମେ ଭାବୁଥିଲୁ କି ତାର ଗୋଟେ ରିନୋଭେଟେଡ୍ ସେଲ୍ କରିବା, ଗୋଟେ ଡେଡିକେଟ୍ ଜାଗା କରିବା, ଯେଉଁ ଜାଗାରୁ ଆମର ମୋ ସରକାର ସେଲ୍ କାମ କରିବ। ଆମ ମୋ ସରକାର ଯେଉଁ ସ୍ପିରିଟ୍ ଅଛି ସେ ଅନୁସାରେ ଆମେ ବିଭିନ୍ନ ସରକାରୀ ସ୍କିମ୍ରେ ଯେଉଁ ଆମର ନାଗରିକମାନେ ବେନିଫିଟ୍ ନେଉଛନ୍ତି ତାଙ୍କୁ ଆମେ କଲ୍ କରିକି ଫିଡ଼ବ୍ୟାକ୍ ନେଉଛୁ। ଫିଡ଼ବ୍ୟାକ୍ ନେଇକି ଆମେ ଟିକେ ଆସେସମେଣ୍ଟ କରୁଛୁ କି ଠିକ୍ ଭରସା ବି ଦେଉଛନ୍ତି କି ନାହିଁ, ନାଗରିକମାନଙ୍କ ଅଫିସରେ ତାଙ୍କ ସାଙ୍ଗେ ଠିକ୍ ବ୍ୟବହାର ହେଉଛି କି ନାହିଁ, ପ୍ଲସ୍ ଯେଉଁ ବିଭିନ୍ନ ସର୍ଭିସେସ୍ ୟା ବେନିଫିଟ୍ସ ପାଉଛନ୍ତି, ସେବା ପାଉଛନ୍ତି, ସେ ଠିକ୍ ଟାଇମ୍ରେ ଆଉ ଠିକ୍ ରୂପେ ପାଉଛନ୍ତି କି ତାର ଆସେସମେଣ୍ଟ ହେଉଛି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ସଭାଗୃହରେ ICRI SAT ପକ୍ଷରୁ ବିଶ୍ୱ ନଡ଼ିଆ ଦିବସ ପାଳିତ। ବୈଜ୍ଞାନିକ ଜ୍ଞାନକୌଶଳ ମାଧ୍ୟମରେ ନଡ଼ିଆ ଚାଷର ପୁନରୁଦ୍ଧାର ପାଇଁ ସଭାରେ ଆଲୋଚନା କରାଯାଇଛି। ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକରେ ସମସ୍ତ ନଡ଼ିଆ ଚାଷୀଙ୍କୁ ସୁବିଧା ଯୋଗାଇ ଦିଆଯିବ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଜିରିଣ୍ଡା ସ୍ଥିତ ମା ବିନ୍ଧ୍ୟାବାସିନୀ ଶିଶୁ ଯତ୍ନ ଅନୁଷ୍ଠାନରେ ଖାଦ୍ୟ ବଣ୍ଟନ। ଆଶ୍ରମରେ 100 ପିଲାଙ୍କୁ ଖାଦ୍ୟ ବଣ୍ଟାଯାଇଛି। ଜୋଡ଼ମୁ ଗାଁର ଶିକ୍ଷୟିତ୍ରୀ ଦିବ୍ୟରୂପା ରାଉଳ ନିଜ ଜନ୍ମଦିନ ଅବସରରେ ପିଲାଙ୍କୁ ଖାଦ୍ୟ ପୁଡ଼ିଆ ବାଣ୍ଟିଛନ୍ତି।
ଆଜି ଭଗବାନଙ୍କ ସୁଯୋଗରୁ ମୁଁ ଏଠିକି ଆସିପାରିଥିବାରୁ ବହୁତ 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 ଧନ୍ୟବାଦ ଭଗବାନଙ୍କୁ। ପିଲାମାନଙ୍କ ସାଙ୍ଗରେ ରହିକି ବହୁତ ଖୁସି ଲାଗିଲା।
ଶିଶୁ ଦିବସ ପାଳନ କରିବା ପାଇଁ ଆମର ଓଡ଼ସିଂହାର ସରପଞ୍ଚ ଆଉ ତାଙ୍କ ମିସେସ୍ ମଧ୍ୟ ସିଏ ଆସି ପିଲାମାନଙ୍କୁ ଆଜି ମିଠା ଟିଫିନ୍ ବଣ୍ଟନ କରିଛନ୍ତି। ଆଉ କରୋନା ଯେହେତୁ ତୃତୀୟ ଲହରୀ ବର୍ତ୍ତମାନ ଚାଲିଛି, ପିଲାଙ୍କୁ ଦୂରତା ରକ୍ଷା କରି ପିଲାମାନଙ୍କୁ ବ୍ୟବସ୍ଥା କରାଯାଇଛି।
ପୁରୀ ପିପିଲି ଅଞ୍ଚଳର ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଯୁବ ସମାଜସେବୀ ମହମ୍ମଦ ଜମିଲ ଅକ୍ତର ଗାଁକୁ ଗାଁ ବୁଲି ଭୂମିହୀନ ଅସହାୟଙ୍କୁ ଚୁଡ଼ା, ବିସ୍କିଟ୍, ମାସ୍କ, ସାନିଟାଇଜର ଆଦି ବାଣ୍ଟିଛନ୍ତି।
ଗରିବ ହେଲେ ବି ଆମର କୁଟୁମ୍ବ ଭଳିଆ ମୁଁ ଦେଖୁଛି।
ୟାଙ୍କ ଭଳିଆ ଏମିତି 200 ଫ୍ୟାମିଲି ଅଛନ୍ତି ପିପିଲି ଡେଲାଙ୍ଗ ନିର୍ବାଚନ। ମୋ ଦ୍ୱାରା ଯାହା ହେଇପାରୁଛି ମୁଁ ନିଜ ପେଟରୁ କାଟିକି ୟାଙ୍କୁ ମାସକୁ ଥରେ ଦୁଇଥର ହଉ ଯାହା ମୋ ଦ୍ୱାରା ହେଇପାରୁଛି ତାଙ୍କୁ ଯଥାସମ୍ଭବ ସାହାଯ୍ୟ କରୁଛି। ମାସ୍କ ସମୟରେ, ମାସ୍କ କୋଭିଡ଼ ସମୟରେ ମାସ୍କ ବଣ୍ଟା ହେଲା, ଖାଇବା ପଦାର୍ଥ ଯେଉଁଟା ଚୁଡ଼ା ଭଜା ହେଉ, ବିସ୍କୁଟ ହେଉ, ଛତୁଆ ହେଉ, ବିଭିନ୍ନ ସମୟରେ ଯାହା ହେଇପାରୁଛି ମୋ ଦ୍ୱାରା ମୁଁ ସାହାଯ୍ୟ କରୁଛି।
ଆନନ୍ଦପୁର ଉପଖଣ୍ଡ ବେଲବାହାଳି ପଞ୍ଚାୟତ ରାଜୀବ ଗାନ୍ଧୀ ସେବାଗୃହରେ ଡେଙ୍ଗୁ ଜ୍ୱର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀ, ଥାନା ଅଧିକାରୀ, ବ୍ଲକ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ସୁରତ କୁମାର ସାହୁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଇଓଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ସଭାରେ ଏବିଇଓ ସଭାପତିତ୍ୱ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁଚିଣ୍ଡାଠାରେ ଅଟଲ ଟିଙ୍କରିଂ ଲ୍ୟାବ୍ ଉଦ୍ଘାଟନ କାର୍ଯ୍ୟକ୍ରମକୁ ତହସିଲଦାର ପ୍ରତିମା ପିଙ୍ଗ ଫିତା କାଟି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ବିଡିଓ ନିରଞ୍ଜନ କୁମାର ଶାହ, ପ୍ରଧାନ ଶିକ୍ଷକ ସରୋଜ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ମଲ୍କେ ଯାଇଥିମା ହେଲା, ହେଲେ ସେନେ ଗାଡ଼ି ପାର୍କିଂ କର୍ମା, ଆଉ ଗୋଟେ ଗାଡ଼ି ଯିବା, ଦୁଇଟା ଗାଡ଼ି ଯିବା, ତରା ତରା ଠିଆ ହେବା ହେଲା। ହେଲେ ଆମେ ତ ପଛେ ଆମେ ବି ଗେଟ୍ ଖୋଲିକିନା ଗାଡ଼ିକେ ବ୍ୟାକ୍ କରିକି ଆନି ନାଇପାରୁ। ହେଲେ ସେଟା ଆମେ ବ୍ଲୁଟୁଥ୍ ମୋବାଇଲ୍ କଣ୍ଟାକ୍ଟ କରିକିନା ସେଟା ବ୍ୟାକ୍ କରିକି ଆନିପାର୍ମା।
ଇନେ ବେସିକାଲି ପିଲାମାନେ ଟେକ୍ନୋଲୋଜି ଉପରେ, ଏନହାନ୍ସ ଟେକ୍ନୋଲୋଜି ଉପରେ ସବୁ ଶିଖସନ୍। ମାନେ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ତାଙ୍କର ଲାଗି ଗୋଟେ ଆଡ଼୍ କରାହେଇଛେ, ଯେମିତିକି ଆଗକେ ଯାଇକିରି ସେମାନେ ବହୁତ ସାରା ଜିନିଷ ଜାଣିପାରିବେ କି କେନ୍ତା ଅଟୋମେସନ୍, IoT ଉପରେ, ଆମର AI ଉପରେ।
କୁଚିଣ୍ଡା ଲଇଡ଼ାସ୍ଥିତ ଦୁତିକା ସାହୁ ମହାବିଦ୍ୟାଳୟରେ ମେହେର ଜୟନ୍ତୀ ସମାରୋହ। ସାଂସ୍କୃତିକ ପରିଷଦ ପକ୍ଷରୁ ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଛି। ଅବସରରେ ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକଙ୍କ ଲିଖିତ ସାହିତ୍ୟ ସଂକଳନ ନିର୍ଭୟା ଓ ଅଗ୍ରିୟାଶ୍ରୀକୁ ଲୋକାର୍ପଣ କରାଯାଇଛି। ତାଲିମ ଶିବିର ଉଦଯାପିତ। କୁଚିଣ୍ଡା ବ୍ଲକ କୁଟରାଚୁଆ ପଞ୍ଚାୟତ ତାଲିମ କେନ୍ଦ୍ରରେ ଷ୍ଟେଟ୍ ବ୍ୟାଙ୍କ ଆତ୍ମନିଯୁକ୍ତି ଗ୍ରାମୀଣ ତାଲିମ ପ୍ରତିଷ୍ଠାନ ସମ୍ବଲପୁର, ଓଡ଼ିଶା ଜୀବିକା ମିଶନ କୁଚିଣ୍ଡା ସହାୟତାରେ ଉଦଯାପିତ ହୋଇଛି। 10 ଦିନ ଧରି ଚାଲିଥିବା ଶିବିରରେ 30 ଜଣ ମହିଳାଙ୍କୁ ତାଲିମ ଦିଆଯାଇଛି।
30 ଜଣ ମା ଅଛୁ ଆମେ, ଆସିକି ତାଲିମ ଦେଲେ ସାର୍ମାନେ, ଆସିକି ଆମେ ଶିଖିଲୁ। ଆଉ ଭବିଷ୍ୟତରେ ଆମେ କିଛି ଆତ୍ମନିର୍ଭରଶୀଳ କାମ କରିବୁ।
ଆମେ ଏ ଜାଗାରେ ସାର୍ ଏଟା 24 ତାରିଖରୁ ଗୋଟେ ଟ୍ରେନିଂ ଆରମ୍ଭ କରିଥିଲୁ, ଉଦ୍ୟୋଗ ଭିତ୍ତିକ ଛତୁ ଚାଷ ତାଲିମ, ଯେଉଁଥିରେ କି 30ଟା ପିଲା ଅଂଶଗ୍ରହଣ କରିଥିଲେ। ଆଉ ଇଏ ଟ୍ରେନିଂ ପ୍ରୋଗ୍ରାମଟା OLM Sambalpur Kuchinda ତରଫରୁ ତାଙ୍କର ଜଏଣ୍ଟ ଭେଞ୍ଚର କରିଥିଲୁ। ଆଉ ସେ 10 ଦିନରେ ଆମେ ସାର୍ କେମିତି ସ୍ୱାବଲମ୍ବୀ ହେବେ, କେମିତି ସ୍ୱରୋଜଗାରୀ ହେବେ, ସେଇ ହିସାବରେ 10 ଦିନ ଏମାନଙ୍କୁ ଉଦ୍ୟୋଗୀ ଭିତ୍ତିକ ତାଲିମ ଦିଆଯାଇଛି।
ଜଗତସିଂହପୁର ଜିଲ୍ଲା ସଦର ଚିକିତ୍ସାଳୟରେ ମହାନତା ଦେଖାଇଲେ ସିକ୍ୟୁରିଟି ଗାର୍ଡ, ଫେରାଇଲେ ଟଙ୍କା ଓ କାଗଜପତ୍ର। ଗଡ଼ହରିଶପୁର ଗାଁର କୁଶକୁମାର ଭଞ୍ଜଙ୍କ ସମସ୍ତ ଜରୁରୀ କାଗଜପତ୍ର ହଜିଯାଇଥିଲା। ସିକ୍ୟୁରିଟି ଗାର୍ଡ ଜଗନ କିଶୋର କାଣ୍ଡି ସମସ୍ତ କାଗଜପତ୍ର ପାଇବା ପରେ ପୋଲିସ ସହାୟତାରେ ତାଙ୍କୁ ଫେରାଇଛନ୍ତି। ମରୁଡ଼ି ଘୋଷଣା ଦାବି କଲେ ଚାଷୀ। ଚଳିତ ବର୍ଷ ବର୍ଷା ଅଭାବରୁ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ଚାଷ ହୋଇପାରିନି। ଏନେଇ ଜିଲ୍ଲାପାଳ ଲଇଡ଼ା ଅଞ୍ଚଳର 3ଟି ପଞ୍ଚାୟତ ରେଙ୍ଗଲୋଇ, ଲଇଡ଼ା ଓ କିନାଲୋଇକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବାକୁ ଦାବି ହୋଇଛି।
ଦାବି ଦେଇଥିଲୁ ଯେ ଚଳିତ ବର୍ଷ ବହୁତ କମ୍ ବର୍ଷା ହେଇଛେ, ଆଉ ଆମର ଅଞ୍ଚଳର ଜମି ଗୁଡ଼ିକ ଶୋଚନୀୟ ଭାବେ ପୁରା ଖରାପ ହେଇଯାଇଛେ, ଧାନ ଚାଷ ହେବାର ସମ୍ଭାବନା ନାଇଁନ। ଆଉ ଏଇଟା ସୁନିଶ୍ଚିତ ଭାବେ ଏଖେନ୍ ବି ମୁସଲଧାରାରେ ବର୍ଷା ହେଲେ ବି ଆଉ ଚାଷ ହେବାର କେମିତି ସମ୍ଭାବନା ନାଇଁନ।
ବକେୟା ଟଙ୍କାକୁ ନେଇ ଡ୍ରାଇଭରଙ୍କୁ ମାଡ଼ ଅଭିଯୋଗ। ଅଭିଯୁକ୍ତ ମାଲିକଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ କରାଯାଇଛି। ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବାଉଁଶପୁଟ ଗାଁରୁ। ସୁବର୍ଣ୍ଣପୁର ଫାଣ୍ଡିରେ ଡ୍ରାଇଭର ମହେଶ୍ୱରଙ୍କ ପରିବାର ପକ୍ଷରୁ ଅଭିଯୋଗ ଦିଆଯାଇଛି।
କାହିଁକି ହେଇଛି କ'ଣ, ଆମ ଗୋଟେ ଡ୍ରାଇଭର ଭାଇଙ୍କର ସେ ମାଲିକ ପଇସା ଦେଲାନି, ତାକୁ ମାଗିବାରୁ ସେ ଆମକୁ ବାଡ଼ିଆ ବାଡ଼ି କରିଛି। ପ୍ଲସ୍ ସେ କେସ୍ ଫାଇନାଲ୍ ପରେ ରାତି 10ଟାରେ ମୋ ଘରେ ଗୁଣ୍ଡା ଲଗେଇକି ମୋତେ ବି ବାଡ଼େଇଛି, ମୋ ଫ୍ୟାମିଲିକି ବି ବାଡ଼େଇଛି।
ଭଦ୍ରକ ଅବକାରୀ ପୋଲିସ ଦ୍ୱାରା 900 ଲିଟର ମହୁଲି ମଦ ଜବତ ମାମଲାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ରାଇସ୍ ମିଲ୍ ବିରୋଧରେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଲେ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର 3ଟି ଗାଁର 6ଟି ରାଇସ୍ ମିଲ୍ର ମଇଳା ପାଣି, ଆବର୍ଜନା ଓ ଧୂଆଁରେ ସ୍ଥାନୀୟ ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ଲୋକ ଜନସାଧାରଣ ଆଇଛନ୍ ଆଜି ଅଭିଯୋଗ ନେଇକରି ଜିଲ୍ଲାପାଳଙ୍କୁ ଯେ ସେହି ଅଧା କିଲୋମିଟର ରେଡ଼ିୟସ୍ ଭିତରେ 6 6ଟା 7 7ଟା ରାଇସ୍ ମିଲ୍ ହେଲା ପରେ ଆଜି ପୁଣି ସେ ଏରିଆରେ ନୂତନ ଶିଳ୍ପାଞ୍ଚଳ ଲାଗି ପୁଣି ଏକ ରାଇସ୍ ମିଲ୍ କିମ୍ବା କୌଣସି ମିଲ୍ ତିଆରି ହେଉଛି, ଯେନ୍ଥିରେ କି ସାଧାରଣ ଲୋକଙ୍କର ବଞ୍ଚିବାଟା ବି ମୁସ୍କିଲ ହେଇଗଲାନ ସେ ଏରିଆରେ।
ରାୟଗଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟି ତରଫରୁ ରାୟଗଡ଼ା ବ୍ଲକ ଘେରାଉ। ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟା ନେଇ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସାନ୍ଧୁବାଡ଼ି ପାଙ୍ଗାପାଇ ଗାଁର ପାନୀୟ ଜଳ, ରାସ୍ତାଘାଟ ସହିତ ଅଙ୍ଗନବାଡ଼ି କେନ୍ଦ୍ର ଦାବିରେ ଘେରାଉ କରାଯାଇଛି।
ପୂରଣ ନ ହୁଏ ଏକ ମାସ ସମୟ ଯଦି ଦାବିଟା ପୂରଣ ନ ହୁଏ, ସୁଲୁବାଡ଼ି ଗ୍ରାମ, ବାଙ୍ଗାପାଇ ଏବଂ ପଞ୍ଚାୟତବାସୀମାନଙ୍କୁ ଧରି ଆମେ ଜିଲ୍ଲା କାର୍ଯ୍ୟାଳୟ ଅଫିସରେ ସମ୍ମୁଖରେ ଜୋରଦାର ଆନ୍ଦୋଳନଟିଏ କରିବୁ।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାନଲୋବା ଗ୍ରାମବାସୀଙ୍କ ଧାରଣା। ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହେବା ସତ୍ତ୍ୱେ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଏତେ ସବୁ ହେଲା ପରେ ମଧ୍ୟ ପ୍ରଶାସନ ଆକ୍ଚୁଆଲି ଏପର୍ଯ୍ୟନ୍ତ ଗାଁରେ କୌଣସି ପ୍ରଶାସନର ପାଦ ଏପର୍ଯ୍ୟନ୍ତ ପଡ଼ିନି। ତ ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଲାଷ୍ଟ ନିଷ୍ପତ୍ତି ନେଇଛୁ କି ଟିକେ ଦେଖା କରିକି ଏ ବିଷୟରେ ଆଉ ଥରେ ଆଲୋକପାତ କରିବା ପାଇଁ। ଗୋଟେ ରିଟର୍ନ ଦେଲେ ଆମେ ତ ଏ ସମସ୍ୟାର ସମାଧାନ କରିବା ପାଇଁ ଯଦି ଗୋଟେ ଲିଖିତ ଆମକୁ ଦେଇପାରନ୍ତି, ତ ଆମେ ଏଠୁ ଉଠିକି ଯିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଏଇଟା ରାୟଗଡ଼ା ବ୍ଲକର ଯେଉଁ ସାନଲୋବା କାର୍ଜି ସାହି, ଭୂୟାଁ ସାହି ଉପରେ ଯେଉଁଟା ପାହାଡ଼ ଉପରେ ଦୁଇଟା ସାହି ଅଛି, ସେଇଟା ତଳ ଦିନେ ପିପିଲିରେ କାମ ହେଇଥିଲା। କିନ୍ତୁ ଯେହେତୁ ଏଇଟା ଘାଟ ରୋଡ଼ଟା, ଆଉ ଘାଟ ରୋଡ଼ର ଡ୍ୟୁରେବିଲିଟି ବର୍ଷା ଥରେ ହେଇଗଲେ ସେଟା ଧୋଇ ଯାଉଛି।
ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ସମୟରେ ଜାରକା ବଜାର ଅବସ୍ଥା ଶୋଚନୀୟ ହୋଇଥିବା ଅଭିଯୋଗ। ତୁରନ୍ତ ଏହାର ସମାଧାନ ପାଇଁ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
କେନ୍ଦ୍ର ସରକାରଙ୍କ ଠାରୁ ଏବଂ NHI ଠାରୁ କାର୍ଯ୍ୟାଦେଶ ପ୍ରାପ୍ତ ହୋଇଛି। DBL company ତାର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଏବଂ ଜାରକା ଅଞ୍ଚଳକୁ, ବ୍ୟବସାୟୀମାନଙ୍କୁ ଏବଂ ସାଧାରଣ ଲୋକଙ୍କୁ ବିପର୍ଯ୍ୟସ୍ତ କରିବାର ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଛି, ସେ କାହା ଛତ୍ରଛାୟା ତଳେ ଅଛି?
ପୁରୀ ଏସ୍ପିଙ୍କ ନିକଟରେ ଅଭିଯୋଗ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର କାମଚଳା କାର୍ଯ୍ୟକାରୀ ସଭାପତିଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ସୂର୍ଯ୍ୟନାରାୟଣ ରଥ।
ଅନୁରୋଧ କରୁଛୁ ଯେ ଆପଣ ଏଇ ଦିଗରେ ବିହିତ ପଦକ୍ଷେପ ନିଅନ୍ତୁ ଏବଂ ସିଂହଦ୍ୱାର ଥାନାରେ ଦାୟର ହେଇଥିବା ଦୁଇଟି ଏତଲାକୁ ଆଧାର କରି ସରଜମିନ ତଦନ୍ତ ପୂର୍ବକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଜାରକା ଛକ ନିକଟରେ ଟ୍ରାଫିକ୍ ସେବା ବିପର୍ଯ୍ୟସ୍ତ। ଏନେଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ରାଜପଥ ସମ୍ପ୍ରସାରଣ ଦାୟିତ୍ୱରେ ଥିବା ଡିବିଏଲ୍ ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ କରୁଥିବା ଯୋଗୁଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଏ ଯେଉଁ ଜାତୀୟ ରାଜପଥର ଏ ଯେଉଁ ଜାରକା ଛକରେ ଯେଉଁ କାମ ହେଉଛି, ମୁଖ୍ୟତଃ ଏଠି ବିନା ସର୍ଭିସ ରୋଡ଼ରେ ସେ କାର୍ଯ୍ୟ କରୁଛନ୍ତି। ଏ ଡିମାଣ୍ଡ ବହୁତ ଥର ଆମେ କହିଥିଲୁ, ଆଜି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଇଥିପାଇଁ ଯେ କାଲି ଯେଉଁଭଳି ଏକ ଦୁର୍ଘଟଣା ହେଇଛି ଜଣେ ସାମ୍ବାଦିକ ଭାଇଙ୍କର, ସମସ୍ତେ ଏଠି ଏ ଅଞ୍ଚଳ ଲୋକ ଗୋଟେ ସ୍ତବ୍ଧ ହେଇଯାଇଛନ୍ତି।
ସୋନପୁର ଅଗ୍ରଣୀ କ୍ରୀଡ଼ାନୁଷ୍ଠାନ ଇନଫିନିଟି ଆଥଲେଟିକ୍ ଏକାଡେମୀ ତରଫରୁ ବଣ୍ଟନ କାର୍ଯ୍ୟକ୍ରମ। ଯୁବ ଖେଳାଳିଙ୍କୁ 70 ଯୋଡ଼ା ଟ୍ରାକ୍ ସୁଟ୍ ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଗର୍ଭବତୀ ଓ ଶିଶୁ ଟିକାକରଣରୁ ବଞ୍ଚିତ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମସିଣାପାଲି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଟିକାକରଣ ପାଇଁ ଆସି ନିରାଶ ହୋଇଛନ୍ତି ଗର୍ଭବତୀ। ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଅନୁପସ୍ଥିତି ଯୋଗୁଁ ଟିକାକରଣ ହୋଇପାରିନଥିବା ଅଭିଯୋଗ ହୋଇଛି। ବିଜେପିର ବରିଷ୍ଠ ନେତା ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଏକ 12 ଜଣିଆ ପ୍ରତିନିଧି ମଣ୍ଡଳ ପରିଦର୍ଶନ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ମରୁଡ଼ି ସ୍ଥିତି ଅନୁଧ୍ୟାନ କରିଛି ଦଳ। ଏହି ପ୍ରତିନିଧି ଦଳ ଜମି ବୁଲି ଦେଖି ଚାଷୀଙ୍କ ସହ ଆଲୋଚନା କରିଛନ୍ତି।
ରାଜ୍ୟ ବିଜେପି ପ୍ରତିନିଧି ଦଳ, ମରୁଡ଼ି ଅନୁଧ୍ୟାନକାରୀ ଦଳ, ଆମେ ଆସିକି ଦେଖିଲୁ ଢେଙ୍କାନାଳ ଜିଲ୍ଲାରେ ପ୍ରାୟତଃ 80 ଭାଗ ଚାଷ କ୍ଷତିଗ୍ରସ୍ତ ହୋଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ ଯେଉଁ ଭୟଙ୍କର ମରୁଡ଼ି ପରିସ୍ଥିତି ସାରା ରାଜ୍ୟରେ ଉତ୍ପନ୍ନ ହୋଇଛି, ପାଖାପାଖି 27ରୁ ଅଧିକ ଜିଲ୍ଲାରେ ଅନାବୃଷ୍ଟି କାରଣ ହେବାରୁ, ସ୍ୱଳ୍ପବୃଷ୍ଟି କାରଣ ହେବାରୁ ଭୟଙ୍କର ମରୁଡ଼ି ହେଇଛି।
ରାଜନଗର ଡାକବଙ୍ଗଳା ପରିସରରେ ଖରସ୍ରୋତାରେ ମେଗା ପାନୀୟ ଜଳ ପ୍ରକଳ୍ପ ବିବାଦ ଘଟଣାରେ ରାଜନଗର ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭିତରକନିକା ସୁରକ୍ଷା ପାଇଁ ରାଜନଗର ବିଜେପି ତରଫରୁ ଆନ୍ଦୋଳନ କରାଯିବ ବୋଲି ସୂଚନା ମିଳିଛି।
ଏ ପ୍ରକଳ୍ପ ମନମୁଖୀ ଭାବରେ ଲୋକମାନଙ୍କୁ ଜନଶୁଣାଣି ନକରି, ଭିତରକନିକାର ଜୈବ ବିବିଧତାକୁ ପରିବେଶବିତ୍ଙ୍କର ବିଚାରକୁ ନ ନେଇ ଯେଉଁଭଳି ଢଙ୍ଗରେ କରାଯାଉଛି, ଆଗାମୀ ଦିନରେ ମାଟି, ମା ଓ ପାଣି ବଞ୍ଚିବା ପାଇଁ ଯେଉଁ ସଂଗ୍ରାମ ଜାରି ରହିବ।
କଲେଜ ପରିଦର୍ଶନରେ ଗଭର୍ଣ୍ଣିଂ ବଡିର ସଭାପତି ସୋନପୁର ଉପଜିଲ୍ଲାପାଳ ନିହାର ରଞ୍ଜନ କହଁର ଏଇଏସ୍ ମହାବିଦ୍ୟାଳୟ ତରଭା ଗସ୍ତ କରି କଲେଜ ପରିସରରେ ଚାଲିଥିବା ଶ୍ରେଣୀ କୋଠରୀର ପରିଦର୍ଶନ କରିଛନ୍ତି। ଯାଜପୁର ସଂସ୍କୃତି ଭବନ ପରିସରରେ ପିଙ୍କି ପକ୍ଷରୁ ଓଡ଼ିଶା ମହିଳା ଉଦ୍ୟୋଗୀଙ୍କ ତାଲିମ ଶିବିର ଅନୁଷ୍ଠିତ। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ମହିଳାଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ଆମର ଓଡ଼ିଶା 50ର ଟ୍ରେନିଂ ପ୍ରୋଗ୍ରାମ ସମ୍ବାଦ ଗ୍ରୁପ ତରଫରୁ, ଫିକି ତରଫରୁ। ଏଇଟା ଅବଜେକ୍ଟିଭ ହେଉଛି 50 5000 ୱିମେନ୍କୁ ଆମେ ଟ୍ରେନିଂ ଦେବୁ ଆଉ ସଶକ୍ତିକରଣ କରିବୁ। ଯାହା ଟ୍ରେନିଂ ହେଉଛି ଡିଜିଟାଲ ଲିଟରେସି, ଫାଇନାନ୍ସିଆଲ ଲିଟରେସି, କେମିତି ଆଗରୁ ପ୍ରଡକ୍ଟକୁ ମାର୍କେଟ କରିବେ।
ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ଏବଂ ସମ୍ବାଦ ପରିବାର, ଏ ତିନୋଟି ଅନୁଷ୍ଠାନର ମିଳିତ ଉଦ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ସେମାନଙ୍କୁ ଆତ୍ମନିର୍ଭର କରିବା ପାଇଁ, ପ୍ରଶିକ୍ଷିତ କରିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କର୍ମଚାରୀ ସଂଘ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ବିଦ୍ୟାଳୟର ଅଧ୍ୟକ୍ଷ ଅବଦୁଲ ରୟୁଫ ଖାଁ ଓ ଶିକ୍ଷା କର୍ମଚାରୀ ବିଷ୍ଣୁଚରଣ ମହାନ୍ତି ସମ୍ବର୍ଦ୍ଧନା ନେଇଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ମଙ୍ଗଳପୁର ସ୍ଥିତ ଲକ୍ଷ୍ମୀନାରାୟଣ ହିରୋ ମୋଟର୍ସ ତରଫରୁ ସମ୍ବର୍ଦ୍ଧନା ସଭା। ସଭାରେ ଏସିଆ ବୁକ୍ସ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ମୁରାରୀପୁର ଗ୍ରାମର ସୌମ୍ୟରଞ୍ଜନ ରାଉତଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ସହ ସମ୍ବର୍ଦ୍ଧିତ କରାଯାଇଛି।
ନିହାତି ଏଥିରେ ମୁଁ ବହୁତ ଖୁସି ଅଛି ଏବଂ ଗର୍ବ ଅନୁଭବ ହେଉଛି। ମୋ ଅଞ୍ଚଳର ଲକ୍ଷ୍ମୀ ନାରାୟଣ ମୋଟର୍ସ ହିରୋ ସୋରୁମ୍ର ଆମର ମହାଦେବ ମଲ୍ଲିକ ଭାଇ, ଦୀପୁ ଭାଇ, ସେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ସେ ଯେଉଁ ମୋତେ ଏନକରେଜ୍ କଲେ, ନିହାତି ଭାବରେ ମୋତେ ଆଉ ଦୁଇ ପାଦ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରେରଣା ଯୋଗାଇଲା।
ଭଦ୍ରକ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ କାଳୀଦଳନ ବେଶ ଓ ଧେନୁକାସୁର ବଧ ପ୍ରସ୍ତାବ ଅନୁଷ୍ଠିତ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ସମସ୍ତ ନୀତିକାନ୍ତି କରାଯାଇଛି। ସମସ୍ତ ନୀତି ବଢ଼ିବା ପରେ ରତ୍ନ ସିଂହାସନ ଉପରେ ବିରାଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କାଳୀଦଳନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଇ ଆଇନ ସାକ୍ଷରତା କାର୍ଯ୍ୟକ୍ରମ ଜିଲ୍ଲା ଜଜ୍ ସନ୍ତୋଷ କୁମାର ଜେନା କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକାଙ୍କିକା, ଅଭିନୟ, ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ରାଜ୍ୟ ସରକାରଙ୍କ ଉଦାସୀନତା ଓ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ ଏନେଇ ପୁରୀ ଜଗନ୍ନାଥ କୋଭିଡ-19 ପାରାମେଡିକାଲ ସଂଘ ପକ୍ଷରୁ ଏକ ବିଶାଳ ରାଲି ନବୀନ ନିବାସ ଅଭିମୁଖେ ବାହାରିଥିଲା। ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି ଆଦି ଦାବି ନେଇ ଶୋଭାଯାତ୍ରା କରାଯାଇଥିଲା। ଗଣେଶ ପୂଜାର ପ୍ରସ୍ତୁତି ବୈଠକ। ଭଦ୍ରକ ସହରରେ ପ୍ରସିଦ୍ଧ ବୁଢ଼ା ଗଣେଶ, ଟୋକା ଗଣେଶ ଓ ପିଲା ଗଣେଶ ପୂଜାକୁ କିପରି କୋଭିଡ କଟକଣାରେ ପାଳନ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବୈଠକରେ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ଚିତ୍ତୋଳ କଲେଜ କର୍ତ୍ତୃପକ୍ଷଙ୍କ ସାମ୍ବାଦିକ ସମ୍ମିଳନୀ। କଲେଜ ଅଧ୍ୟାପକ ନିରଞ୍ଜନ ପଣ୍ଡାଙ୍କ ବିଭିନ୍ନ କାର୍ଯ୍ୟକଳାପକୁ କର୍ତ୍ତୃପକ୍ଷ ନିନ୍ଦା କରିଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାଟିନାସ୍ଥିତ ବିଷ୍ଣୁମୋହନ ସଂସ୍କୃତ ବିଦ୍ୟାଳୟରେ ବିଶ୍ୱ ସଂସ୍କୃତ ଦିବସ ପାଳିତ। ବନ୍ତ ବିଇଓ ଅଧୀର ତରାଇ, ଶିକ୍ଷାବିତ୍ ଅମୂଲ୍ୟ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଂସ୍କୃତ ଗୀତ, ଶିବ ପଞ୍ଚାକ୍ଷର ଆବୃତ୍ତି ଆଦି କରାଯାଇଛି। ମାହାଙ୍ଗା ଗୋତରା କାହ୍ନପୁର ଗ୍ରାମ ହନୁମାନ ଛକରେ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ। ଏସ୍ବିଆଇର ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟନ ହୋଇଛି। ଗୋତରା ସରପଞ୍ଚ ସୁଚିତ୍ରା ବେଉରା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଲୁଣା ଜଙ୍ଗଲ ସୃଷ୍ଟି ପାଇଁ ଅଣ୍ଟା ଭିଡ଼ିଲେ ପରିବେଶବିତ୍। ପରିବେଶବିତ୍ ସମରେନ୍ଦ୍ର ମହାଳିଙ୍କ ଉଦ୍ୟମରେ 2000 ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମହାନଦୀର ଶାଖା ନଦୀ ଗୁପ୍ତଗିରିଠାରୁ ବାଛୁରିଆ ପର୍ଯ୍ୟନ୍ତ ଚାରା ରୋପଣ କରାଯାଇଛି।